ନମସ୍କାର, ମୁଁ ସଙ୍ଗୀତ ଶିକ୍ଷକ ଦିନେଶ ମଲ୍ଲିକ। ଆଜି ନବଘନ ମହନ୍ତ ମାୟାଧରରେ କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ ଆଜି ଉନ୍ମୋଚିତ ହେଇଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ସାର୍ ଆଜି ଉପସ୍ଥିତ ଥିଲେ ଏବଂ ଉନ୍ମୋଚନ କଲେ ଏବଂ ପିଲାମାନଙ୍କୁ ଉତ୍ସାହ ଦେଲେ ଏବଂ ସମସ୍ତ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କଲେ। ଆଉ ସେଥିରେ ଆଜି ମଧ୍ୟ ଆମେ ସମ୍ବର୍ଦ୍ଧିତ ହେଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ। ମୋର ନିର୍ଦ୍ଦେଶନା ଥିଲା ଅଂଶୁଘାତ ଚଳଚ୍ଚିତ୍ରରେ ଏବଂ ସଂଳାପରେ ଥିଲେ ଜ୍ଞାନରଞ୍ଜନ ସାର୍, ମୋର ସହକାରୀ ଶିକ୍ଷକ ବନ୍ଧୁ, ଏବଂ ଥିଲେ ମ୍ୟୁଜିକ୍ରେ ଅରୁପମା ନାୟକ, ବାଙ୍ଗରା ନୋଡାଲ ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପ୍ରଭାତୀ ବାଳା ସାମଲ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ର, ଉପସ୍ଥିତ ଥିଲେ ଚେୟାରମ୍ୟାନ୍ ବିଦ୍ୟାଳୟର ଉମେଶ ଚନ୍ଦ୍ର ସାହୁ, ଉପସ୍ଥିତ ଥିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଥିଲେ। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିନୋଦ ସାହୁ ମହୋଦୟ ଏବଂ WHର ଶୁଭମ କୁମାର ଖୁଣ୍ଟିଆ ମହୋଦୟ ଥିଲେ। ସବୁଠୁ ବଡ଼ କଥା, ଶମ୍ଭୁନାଥ ଦାସ ମହୋଦୟ ଥିଲେ ଆଜି ବରିଷ୍ଠ କ୍ରୀଡ଼ାବିତ୍ ଭାବରେ ଯିଏ ଉପସ୍ଥିତ ଥିଲେ। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମଟା ଏକ ନିଆରା କାର୍ଯ୍ୟକ୍ରମ ଥିଲା ଏଇ ଅଞ୍ଚଳ ପାଇଁ ଏବଂ ଏଇ ଅଂଶୁଘାତ ପାଇଁ ଆଜି ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଆଜି ଯେଉଁ ପ୍ରକାର ଗୋଟେ ମହାସମାରୋହ ଆଜି ବନ୍ଧୁମିଳନ ହୋଇଥିଲା। ଧନ୍ୟବାଦ।
ସାହୁ, ମାନେ ନବଘନ ମହନ୍ତ ମାୟାଧରର ସଭାପତି। ଆଜି
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ ଉପରେ ଆଜି ଉନ୍ମୋଚନ ହେଲା, କ'ଣ କହିବେ?
ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ ବିଷୟରେ ମାନେ ଆଲୋଚନା ନା କାର୍ଯ୍ୟକ୍ରମ ହେଲା, ଦିନେଶ ସାର୍ ଆ ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଅଂଶଗ୍ରହଣ କରିଥିଲେ। ତାପରେ ତା ସହିତ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରୁ ଆସିଥିଲେ। ଆଉ ଶିକ୍ଷକମାନେ ଆମର ଜ୍ଞାନରଞ୍ଜନ ବେହୁରିଆ, ପ୍ରତାପ ଚନ୍ଦ୍ର ପାତ୍ର ସମସ୍ତେ ସହଯୋଗ।
ସାର୍ ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମଲ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ।
ଆଜି ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି ଉନ୍ମୋଚନ ହେଲା, କ'ଣ କହିବେ ତା ସମ୍ପର୍କରେ?
ଆଜି ଆମ ପାଇଁ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଗର୍ବ ଓ ଗୌରବର କଥା ଯେ ଆମେ ଯେଉଁ କୁନି କୁନି ପିଲାମାନଙ୍କୁ ନେଇ ଅଂଶୁଘାତ ଚଳଚ୍ଚିତ୍ରଟି ନିର୍ମାଣ କରିଛୁ, ତାର ଆଜି ଉନ୍ମୋଚନ ଦିବସ ଥିଲା। ଏହାକୁ ଆମର ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି ଏହାକୁ ଉନ୍ମୋଚନ କରିଥିଲେ ଏବଂ ସମ୍ମାନିତ ଅତିଥି ରୂପରେ ଶମ୍ଭୁନାଥ ଦାସ ଏବଂ ବିନୋଦ ବିହାରୀ, ଯିଏକି ଆମର ବିନୋଦ ସାର୍ ବିଞ୍ଝାରପୁର PSCର ଅଧିକାରୀ, ଆଉ ଏମିତି ଅନେକ ଆସିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଉମେଶ ସାହୁ ଆଉ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ପାତ୍ର ଏହାର ସଭାପତିତ୍ୱ କରିଥିଲେ। ଏହାର ସଂଳାପ ରଚନା ଥିଲା ମୋ ନିଜର, ମୁଁ ଶ୍ରୀ ଜ୍ଞାନରଞ୍ଜନ ସାମଲ, ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ଆମ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ। ଆଉ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ତାଙ୍କର ନିଖୁଣ ଅଭିନୟ ଏଥିରେ ପରିପ୍ରକାଶ କରାଇଛନ୍ତି। ଆଉ ଅତିଥିମାନେ ମଧ୍ୟ ଏଥିରେ ହଁ, ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ସାର୍ଟିଫିକେଟ୍ ପିଲାମାନଙ୍କୁ ଦିଆଯାଇଥିଲା ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।
ଆଉ ଏଥିପାଇଁ ଏ ଆମ ଅଞ୍ଚଳ ଏବଂ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା ଯେ ଆମ ବିଦ୍ୟାଳୟର କୁନି କୁନି ପିଲାମାନେ ସାଧାରଣ ନାଗରିକମାନଙ୍କୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନ କରାଇବା ପାଇଁ ଏକ ଛୋଟିଆ ପ୍ରୟାସଟିଏ କରିଥିଲେ।